ଆଜିଠୁ କୋଣାର୍କ ମହୋତ୍ସବ। ରଙ୍ଗୀନ ଆଲୋକମାଳାରେ ନବବଧୂ ପରି ସଜେଇ ହୋଇଛି ଅର୍କକ୍ଷେତ୍ର କୋଣାର୍କ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା 30ତମ କୋଣାର୍କ ମହୋତ୍ସବ ଆଜିଠୁ 5 ଦିନ ଧରି ଅନୁଷ୍ଠିତ ହେବ। ଏଥିସହ ଆଜିଠାରୁ ସାଣ୍ଡ ଆର୍ଟ ଫେଷ୍ଟିଭାଲ ମଧ୍ୟ ଅନୁଷ୍ଠିତ ହେଉଛି। ମହୋତ୍ସବରେ ଓଡ଼ିଶୀ, କୁଚିପୁଡ଼ି, କଥକ, ଭରତନାଟ୍ୟମ ଭଳି ଶାସ୍ତ୍ରୀୟ ନୃତ୍ୟ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବ। ଚନ୍ଦ୍ରଭାଗାରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକାକଳା ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଦେଶ ବିଦେଶର ବିଶିଷ୍ଟ ବାଲୁକା ଶିଳ୍ପୀମାନେ ଏହି ଉତ୍ସବରେ ଭାଗ ନେବେ। America, Russia, Denmark, Africa, Canada, ଆୟାରଲାଣ୍ଡର ବାଲୁକା ଶିଳ୍ପୀମାନେ ବାଲୁକା କଳା ପ୍ରଦର୍ଶନ କରିବେ।
ଆପଣମାନେ ଜାଣିଛନ୍ତି, ଆମେ 30 ଇୟର୍ସ, 29 ହେଲା କରୁଛୁ। ଗୋଟିଏ ବର୍ଷ ଆମର ମାତ୍ର ବନ୍ଦ ହେଇଥିଲା 99ରେ। ସବୁ ବର୍ଷ ଆମେ ପାଞ୍ଚଟାରୁ ଛଅଟା କ୍ଲାସିକାଲ ଡ୍ୟାନ୍ସକୁ ଆମେ ଆଲାଉ କରୁ, କଥକ, ମୋହିନୀଆଟ୍ଟମ, ଭରତନାଟ୍ୟମ और ଓଡ଼ିଶୀ। ଏଥର ଯେଉଁମାନେ ଆମେ ସିଲେକ୍ଟ କରିଛୁ, all are best in the country. ଆପଣ ଦେଖିବେ, ଯେଉଁ ଯେଉଁ ଆମେ ପ୍ରୋଗ୍ରାମ୍ ଦେଇଛୁ, ଆପଣଙ୍କୁ ପଠେଇବି, ସେଇଟା ଦେଖିବେ।
ସାର୍, କ'ଣ କ'ଣ ପ୍ରୋଗ୍ରାମ ସାର୍ ଅଛି? କୋଉ କୋଉ?
କଥକ ଅଛି, ଭରତନାଟ୍ୟମ ଅଛି, ଆମର ଓଡ଼ିଶୀ ଅଛି, ମଣିପୁରୀ ଅଛି। ସବୁଗୁଡ଼ାକୁ ଆପଣ ଦେଖି ସାରିଲା ପରେ ଜାଣିପାରିବେ ଯେ ଏଇ ଟାଇପ୍ର କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ବର୍ତ୍ତମାନ ଖଜୁର
କୁହାଯାଉଛି ମୁଖ୍ୟ ଆକର୍ଷଣ ଇଣ୍ଡୋନେସିଆରୁ ଜଣେ।
ହଁ, ଇଣ୍ଡୋନେସିଆ ବାଲିରେ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଛି। ଆମେ ଏଥର ଚେଷ୍ଟା, ଆରଥର ଚେଷ୍ଟା କରିଥିଲେ, କିନ୍ତୁ ଅନଫର୍ଚୁନେଟଲି ଆମ୍ବାସଡ଼ର ପ୍ରୋବ୍ଲେମ୍ ଯାଇପାରିଲେନି। ଏଥର ଆମେ ଚେଷ୍ଟା କରୁଛୁ ବାଲିରେ ଯେଉଁ ଆସିବେ କ୍ଲାସିକାଲ। ଆପଣଙ୍କର ମନେ ଥିବ ବୋଧେ, 15-20 ବର୍ଷ ତଳେ ଗୋଟେ ବାଲିରେ ଗୋଟେ ଗ୍ରୁପ୍ ଆସିଥିଲେ, ଏଠୁ ଗ୍ରୁପ୍ କରିଥିଲେ 15 ବର୍ଷ କି ତଳେ। ଏଇଥର ଦେଖିବେ ବାଲିର ହେଉଛି group ballet dance with costumes and ଜିନିଷ।